ନେପାଳରେ ଭୟଙ୍କର ବନ୍ୟା ଯୋଗୁଁ ଫସିଥିବା ଓଡ଼ିଆଙ୍କୁ ନେଇ ଆସିଛି ବଡ଼ ସୂଚନା। ଓଟିଭିକୁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡାଙ୍କର ସୂଚନା ଅନୁସାରେ ଭାରତୀୟ ଦୂତାବାସ ସହିତ ନିୟମିତ ଯୋଗାଯୋଗ ରଖାଯାଇଛି। ନେପାଳ ଦୂତାବାସ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଭୁବନେଶ୍ୱରରୁ ଫୁଟବଲ ଖେଳିବାକୁ ନେପାଳର ପୋଖରା ଯାଇଥିବା 6 ଜଣ ପିଲା ମଧ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି। ସେମାନେ ସୁରକ୍ଷିତ ଭାବେ ଫେରିଆସିବେ ବୋଲି କୁହାଯାଇଛି। ସେହିପରି ପୁରୀ ଜିଲ୍ଲାର ରାକେଶ ରଞ୍ଜନ ପଣ୍ଡା ମଧ୍ୟ ସୁରକ୍ଷିତ ଥିବା ଏବଂ ଭାରତ ଫେରିଆସିଥିବାର ସୂଚନା ରହିଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପ୍ରତି ଜାଗା ବୁଲି ବୁଲି ରେସ୍କ୍ୟୁ ଅପରେସନ ଚାଲିଛି। ଏପରିକି ଓଡ଼ିଶା ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଯୋଗାଯୋଗ ନମ୍ବର ମଧ୍ୟ ଜାରି କରାଯାଇଛି। ନୂଆଦିଲ୍ଲୀସ୍ଥିତ ଓଡ଼ିଶା ନିବାସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସହାୟତା ପାଇଁ ଜାରି ହୋଇଥିବା କଣ୍ଟ୍ରୋଲ ରୁମ୍ ନମ୍ବର ଗୁଡ଼ିକ ହେଉଛି, ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ସେ ନମ୍ବର ଗୁଡ଼ିକ ରଖୁଛୁ, 01123012807, 7428135044 ଏବଂ 8527580245। ନୂଆଦିଲ୍ଲୀ ଓଡ଼ିଶା ନିବାସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଓଡ଼ିଆଙ୍କ ପାଇଁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର।
ନିଜେ ଆଜି ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଥିଲି ଏବଂ ସେମାନଙ୍କ କହିବା ଅନୁଯାୟୀ ଏବେ ନେପାଳ ସରକାରଙ୍କ ତରଫରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ସେମାନେ ପ୍ରତି ଜାଗା ବୁଲି ବୁଲି, ଯେହେତୁ ଟେଲିଫୋନ ସେଠାରେ କାମ କରୁନାହିଁ, ଟେଲିଫୋନିକ ନେଟୱାର୍କ ପୁରା ଡ୍ୟାମେଜ ହେଇଯାଇଛି, ତ ସେମାନେ ଏବେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଯଦି କିଛି ତଥ୍ୟ ଆସେ, ସେମାନେ ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ଏବଂ ଭାରତ ସରକାରକୁ ଯୋଗାଯୋଗ ଜଣେଇଦେବେ। ଆମେ ଆଜ୍ଞା ତାଙ୍କର ଦୂତାବାସ ସହିତ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ ଆଉ ଗୋଟେ ଆମେ ଟିମ୍ ହିସାବରେ କାମ କରୁଛୁ। ତ ତାଙ୍କ ସହିତ ଯାହା ଟେଲିଫୋନିକ କନଭରସେସନରେ ଆମେ କାମ କରୁଛୁ। ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ନମ୍ବର ଜାରି କରାଯାଇଛି, ସେଇଥିରେ ବି ବିଭିନ୍ନ ସମୟରେ କଲ୍ ଆସୁଛି। ଆଉ ଆମକୁ ଗୋଟେ କଲ୍ ଆସିଥିଲା ଭୁବନେଶ୍ୱରରୁ, କିଛି ପିଲା ନେପାଳକୁ ଫୁଟବଲ ଖେଳିବାକୁ ଯାଇଛନ୍ତି। ତ ମୁଁ ନିଜେ ଆଜି ସେ ନମ୍ବରରେ କଲ୍ କରିଥିଲି ଯେ ହଲିମ ସାର୍ ଅଛନ୍ତି, ସେ କୋଚ୍, ସେ ନେଇକି ଯାଇଥିଲେ 6 ଜଣ ପିଲାଙ୍କୁ ପୋଖରା, ନେପାଳ। ତ କାଲି ତାଙ୍କର ଫୋନ ଲାଗୁନଥିଲା। ଆଜି ମୁଁ ସକାଳେ କଥା ହେଲି ଆଉ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଏଇଟା ଭାରତ ଦୂତାବାସଙ୍କ ନମ୍ବର ସବୁ ସେୟାର କରାଯାଇଛି ଏବଂ ସେ ସୁରକ୍ଷିତ ଫେରି ଆସିବେ। ଆଉ ଆମକୁ ଆଉ ଗୋଟେ ନମ୍ବର ଆସିଥିଲା, କଲ୍ ଆସିଥିଲା ପୁରୀ ଜିଲ୍ଲାର ରାକେଶ ରଞ୍ଜନ ପଣ୍ଡା। ସେ ନେପାଳ ଯାଇଥିଲେ ଟୁରିଷ୍ଟ ହିସାବରେ। ତ ସେଠାରେ ତାଙ୍କ ଫୋନ କାଲି ବି ଲାଗୁନଥିଲା। ଆଜି ଭାରତୀୟ ଦୂତାବାସ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେମାନେ ସୁରକ୍ଷିତ ଭାବରେ ରକ୍ସୋଲ ଚେକପୋଷ୍ଟରୁ ଭାରତ ଫେରି ଆସିଛନ୍ତି। ଭାରତୀୟ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି ଏବଂ ଆମେ ମିଳିତ ଭାବରେ କାର୍ଯ୍ୟ କରୁଛୁ।